ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତାକାଲି ହେବାକୁ ଯାଉଛି ଏହି ବର୍ଷର ଶେଷ ମହାଜାଗତିକ ଚନ୍ଦ୍ରଗ୍ରହଣ। ତେଣୁ ଏହି ସମୟରେ କ'ଣ କରିବେ ନ କରିବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଜାଣିଛେ ଯେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଓ ଗୋଟିଏ ସରଳରେଖା ରହିଲେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସଂଗଠିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତାକାଲି ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଏବଂ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ, ମାନେ ମଙ୍ଗଳବାର ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ ରହିଛି। ତେଣୁ ଏହି ସମୟ ମଧ୍ୟରେ ଏସବୁ କାର୍ଯ୍ୟ କରିବା ଅନୁଚିତ। ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଡଙ୍ଗା ଭସାଇବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟୋଦୟ ପୂର୍ବରୁ କରିପାରିବେ। ଏହା ଥିଲା କିଛି ଚନ୍ଦ୍ରଗ୍ରହଣର ଲାଟେଷ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।